ଆଜି ହେଉଛି ଡେ 2। ତ ମୋର ବିଲକୁଲ ଇଚ୍ଛା ହେଉନି ଭିଡ଼ିଓସ୍ ବନେଇବା ପାଇଁ। ମୁଁ ଯାହା ବି ଭିଡ଼ିଓସ୍ ବନେଇଛି।
ଚ୍ୟାନେଲଟାକୁ ସେୟାର କରନ୍ତୁ କି ରୋଷ୍ଟିଂ ଆସୁଛି ଭାଇର। ତ ମୁଁ Hey guys, welcome back my YouTube channel. ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଲାଷ୍ଟ ଭିଡ଼ିଓଟା ହିଁ ଦେଖିଦେବେ। ତ ମୁଁ ବହୁତ ସାରା ଭିଡ଼ିଓସ୍ ଅପଲୋଡ଼ କରିଛି, କିନ୍ତୁ ଭଲ ରେସ୍ପନ୍ସ ବୋଧେ ମିଳିପାରୁନି। ଆପଣମାନେ ଭଲ ପାଇବା ସେଇ ହିସାବରେ ମାନେ ମିଳୁନି ବୋଧେ। ଏତିକି ମିଳୁଛି ମୋ ପାଇଁ ଚଳିବ, କିନ୍ତୁ ଭିଡ଼ିଓସ୍ ଗୁଡ଼ାକ ଏତେ ଭ୍ୟୁଜ୍ ଆସୁନି, ଲାଇକ୍ କମେଣ୍ଟ ବି କରୁନାହାନ୍ତି, କେମିତି କ'ଣ ଲାଗୁଛି। ଆଉ ମୁଁ ଆଉ ଗୋଟେ କନସେପ୍ଟ ଆଣିବାକୁ ଚାହୁଁଛି କି ରୋଷ୍ଟିଂ କନସେପ୍ଟ, ମାନେ ୱିଦାଉଟ୍ ଏନି ସ୍ଲାଙ୍ଗସ୍ ଆଉ ବେସିକଲି ଖରାପ କିଛି ମାନେ ଉଦ୍ଦେଶ୍ୟରୁ, ମାନେ ଛୋଟ ଛୋଟ କଣ୍ଟ୍ରୋଭର୍ସି, ଯେମିତିକି ତାକୁ ରେକ୍ଟିଫାଏ କରିବି କି ହଁ, ଏ ପ୍ରୋସେସଟା ଭୁଲ ଅଛି କି ଠିକ୍ ଅଛି, ଗୋଟେ ରୋଷ୍ଟିଂର ପ୍ରୋସେସଟା। ତ ରିସେଣ୍ଟଲି ପ୍ଲାନ୍ କରିଛି। ଆଉ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଥିରେ ଆସିବାକୁ ଯାଉଛି ରିସେଣ୍ଟ ମାନେ ଭିଡ଼ିଓସ୍ ରୋଷ୍ଟିଂର। ତ ଆପଣମାନେ ରେଡ଼ି ହେଇଯାଆନ୍ତୁ ରୋଷ୍ଟିଂ ଭିଡ଼ିଓସ୍ ଦେଖିବା ପାଇଁ। ଆଉ ମୋତେ ଲାଗୁଛି କି ଆପଣଙ୍କ ମନକୁ ଜିଣିବ, ଆପଣଙ୍କୁ ମାନେ ଭଲ ଲାଗିବ ଦେନ୍ ସେ ରୋଷ୍ଟିଂ ଗୁଡ଼ାକ। ତ ରିସେଣ୍ଟଲି ଗୋଟେ ହିଣ୍ଟ ଦେଇଦେଉଛି କେଉଁ ଟପିକ୍ ଉପରେ ଆସିବ। ତ ମେନଲି ମାନେ ଓଡ଼ିଶାର ଯେ ଗୋଟେ ବୋଲି ସନି ଲିଓନି, ଗୋଟେ ବୋଲି ବର୍ଷା, ଦେନ୍ ତାଙ୍କର କଣ୍ଟ୍ରୋଭର୍ସି, ଯେଉଁ ଯାତ୍ରା କଣ୍ଟ୍ରୋଭର୍ସି, ସେଇ ଉପରେ ଆସିପାରେ। ଦେନ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏ ବ୍ଲଗ୍ଟାକୁ ତ ଷ୍ଟାର୍ଟ କରିବା। ତ ଯାଆନ୍ତୁ, ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କମେଣ୍ଟ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ଚ୍ୟାନେଲଟାକୁ ସେୟାର କରନ୍ତୁ କି ରୋଷ୍ଟିଂ ଆସୁଛି ଭାଇର। ତ ମୁଁ ନିଶ୍ଚୟ ରୋଷ୍ଟିଂଟାକୁ ଭଲରେ ମାନେ ଧୀରେ ଧୀରେ ଇମ୍ପ୍ରୁଭ୍ ହେବ ଆଉ ବେଷ୍ଟ ଲେବୁଲ୍ର ରୋଷ୍ଟିଂ ଆଣିବି ବୋଲି ଆଶା ରଖୁଛି।
ଚାଲନ୍ତୁ, ବ୍ରେକଫାଷ୍ଟ କରିନେବା ଏବେ।
ଆପଣମାନେ ନିଶ୍ଚୟ ମାନେ ସପୋର୍ଟ କରନ୍ତୁ। ଚାଲନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ବହୁତ ସାରା ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। କାହାକୁ କେଉଁ ଟପିକ୍ରେ ରୋଷ୍ଟିଂ ଦରକାର, ମାନେ କାହା ଉପରେ ରୋଷ୍ଟ କଲେ ଆପଣଙ୍କୁ ଭଲ ଲାଗିବ, ସେଟା ବି ମୋତେ କୁହନ୍ତୁ, ଯାହାଦ୍ୱାରା କି ମୁଁ ନେକ୍ସଟ ସେଟା ନେଇକି ଆସିବି। ଚାଲନ୍ତୁ, ନିଶ୍ଚୟ।
ସବୁ ଦେଉଛନ୍ତି ଗ୍ରାଉଣ୍ଡ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋର୍ ଦେଖ।
ସକାଳେ ବ୍ରେକଫାଷ୍ଟ ପରେ ବୋଧେ ସମୟ ମିଳିନଥିଲା, ଏବେ ଲଞ୍ଚ କରିଦେଉଛି। ଲଞ୍ଚ ପରେ ଆମେ ଯିବା, କ'ଣ କରିବା ଦେଖେଇବା। ଆଉ ଲଞ୍ଚ ପାଇଁ ମୁଁ ଆଣିଛି, ଦେଖେଇଦେଲି ଜିନିଷ ଗୁଡ଼ାକ। ଲଞ୍ଚ କରିବା ଫାଷ୍ଟ। ଖାଇବା ଷ୍ଟାର୍ଟ କରୁଛନ୍ତି। ଆପଣମାନେ ବି ଖାଇ, ଯେଉଁମାନେ ଖାଇନାହାନ୍ତି ଡେଲି, ଆପଣମାନେ ବି ଖାଇନାହାନ୍ତି, ଯଦି ଖାଇବାକୁ ସମୟ ହେଇଗଲାଣି ନା, ଷ୍ଟାର୍ଟ କରନ୍ତୁ ଖାଇବା। ଭଲ ଲାଗୁଛି। ମୁଁ କମ୍ପ୍ଲିଟ୍ କରୁଛି ଏଇଟା। ଏବେ ମୁଁ ଯାଉଛି ରେଷ୍ଟ ନେବା ପାଇଁ। ତ ଉଠିଲା ପରେ ପ୍ଲାନ୍ କରିବା କ'ଣ କୁଆଡ଼େ କ'ଣ କରିବା। ରେଷ୍ଟ ନେଉଛି, ରହିଲେ ରହି ମାନେ କ'ଣ, ମୁଁ ଯାଉଛି ଶୋଇକି ଉଠିଲେ କୁଆଡ଼େ କ'ଣ ଯିବା, କ'ଣ କରିବା, କ'ଣ ପ୍ଲାନ୍ ଅଛି କହିବି।
ଆଜି ହେଉଛି ଡେ 2। ତ ମୋର ବିଲକୁଲ ଇଚ୍ଛା ହେଉନି ଭିଡ଼ିଓସ୍ ବନେଇବା ପାଇଁ। ମୁଁ ଯାହା ବି ଭିଡ଼ିଓସ୍ ବନେଇଛି, ଆଗକୁ ପ୍ଲାନ୍ ଥିଲା କି ମାନେ ଭଲ ପାର୍ଲର ଗୋଟେ ଏଠି ଅଛି 7 7 ବୋଲି, ସେଠିକି ଯିବାର ଥିଲା। ଏମିତି ଖାଇବା ପ୍ଲାନିଂ ଥିଲା କିଛି। ତ ମୋ ଖବର ଆସିଲା କ'ଣ କି ଘରୁ କି ମଉସା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ମନ କିଛି ଭଲ ଲାଗିଲାନି। ତ ତାପରେ ମୁଁ ରାଉରକେଲା ଗଲି। ତ ଆଜି ସକାଳେ ଆସିକି ପହଞ୍ଚିଛି। ସେଠୁ ସବୁ କାମ ସାରିକି ମଉସାଙ୍କ ଇଏ ମୁଁ ମାନେ ଆକ୍ଚୁଆଲି ଫିଲ୍ କହିପାରୁନି। ମୋର ଏମିତି ହେଉଛି କି ନା ମୁଁ କୌଣସି କାମ କରିପାରୁଛି ଭଲସେ, ନା ଜିନିଷ ଇଏ ରିଏଲାଇଜ୍ କରିପାରୁଛି କି ମୁଁ କ'ଣଟା କରୁଛି ଠିକ୍ସେ କାମ। ମୁଁ କାନ୍ଦେନି ଏତେ ଜଲ୍ଦି, କିନ୍ତୁ ତାପରେ ବି ଭଲ ଲାଗୁନି। ତ ଭିଡ଼ିଓଜ୍ ବନେଇବାରେ କ'ଣ ହେଉଛି, ମୁଁ ମାନେ ମୋତେ ବନେଇ ପାରିବିନି ମୋତେ ଲାଗୁଛି।
ବୁଝୁଥିବେ ମୋ କଥା। ତ ଯେଉଁ ଭିଡ଼ିଓସ୍ ଗୁଡ଼ା ଅଛି ତାକୁ ସେୟାର କରନ୍ତୁ, ନହେଲେ ମୋ ଆକାଉଣ୍ଟ ଫ୍ରିଜ୍ ହେଇଯିବ, ବୁଝିଲେ? କିଛି ଦିନର ବିରତି ପରେ ମୁଁ ଆସିବି ପୁଣି। ଆଉ ଭିଡ଼ିଓଟା ବି ଛୋଟ ଅଛି, ଭିଡ଼ିଓଟା ଲଙ୍ଗ୍ ହେଇ ମାନେ ଇଏ ହେଇପାରୁନି। ତ ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ବାଏ।